ଛୋଟ।
ଏଇଟା ଚିଲିକା ଚିଙ୍ଗୁଡ଼ି, ଭଜା।
ଚିଲିକା ଚିଙ୍ଗୁଡ଼ି। କେତେ ଭେରାଇଟିର ଶୁଖୁଆ।
ପଥରମୁଣ୍ଡି, କାରା, ଚମ୍ପାବରା, କାନଗୁର୍ଦା, ସାପେଳା, ଇଲିଶି, ଖଇଙ୍ଗା।
ଏଇଟା ପଥର ମୁଣ୍ଡି। ଇଲିଶି କୋଉଟା? ସେଇଟା ଇଲିଶି। ହେଲେ ଭାଇ, ପାଖାପାଖି କେତେ ଭେରାଇଟିର ଆପଣଙ୍କ ପାଖରେ ଅଛି ଶୁଖୁଆ?
ମିନିମମ୍ 40 ଭେରାଇଟି।
40 ଭେରାଇଟିର, 40 ପ୍ରକାର ଶୁଖୁଆ ଅଛି ନାଇଁ? ଏଇଟା ଗୋଟେ ନୂଆ ଇଏରୁ ମୁଁ ଦେଖୁଛି ପିସ୍, ଏଇଟା ହେଉଛି ଲୋଟେ। ଏଇଟା କେତେ ଟଙ୍କା ଅଛି ବା କିଲୋ? ଇଲିଶିଟା କେତେ ବା କିଲୋ?
ଇଲିଶି ବଡ଼ଟା 1000, ସାନଟା 600।
ପ୍ରବଳ ଭିଡ଼ ଅଛି ଭାଇ ହାଟଟାରେ ପୁରା। ଏଇଟା ଲାଗୁଛି ପ୍ରପର ପୁରା ହାଟ। ଆଉ ଏଇଟା କ'ଣଟା ଛୋଟ ଛୋଟ ପିସ୍ଟା?
ସେଟା ବମ୍ବେ ତୋଡ଼ି।
ବମ୍ବେ।
ବମ୍ବେ ତୋଡ଼ି।
ବମ୍ବେ ତୋଡ଼େ। 500, 200। ଏଇଟା କ'ଣ?
300।
ଅକ୍ଟୋପସ୍।
ଗୁଣିଆ।
ଗୁଣିଆ। ହଁ, ଗୁଣିଆ ମାଛର ଶୁଖୁଆଟା ନାଁ ହେଉଛି ଗୁଣିଆ। ଏଇଟା ହେଉଛି କାରା ଶୁଖୁଆ। ଏଇଟା କେତେ ଟଙ୍କା ଅଛି କିଲୋ? ଚେୟାରମ୍ୟାନ୍ ଶୁଖୁଆ ଦେଖନ୍ତୁ, ସେଟା ଆଉ ଦେଖନ୍ତୁ। ଏନେ ଭାଗ ସବୁ ଏଇଟା ଚମ୍ପା ବରା, ପାରା ସବୁ ଦେଖନ୍ତୁ ଭାଇ। ରୋଡ ସାଇଡରେ ସବୁ ମାନେ ଶୁଖୁଆ ସବୁ ଶୁଖା ହେଇଛି। ଏଇଆ ସବୁ ଭାଗ କରି ବିକା ହଉଛି, ଯୋଉଟା ନେବେ 50 ଟଙ୍କା ଲେଖାଏ। ଆଉ ଏଇଟା କ'ଣ?
ବେକଟା।
ବେକଟା।
ଚିଲିକା ରାଜା।
ଚିଲିକା ରାଜା ଏଇଟା ନାଇଁ?
ଆଜ୍ଞା, ହଁ।
ଆଉ ଏଇଠି ମିଳୁଛି ସବୁ ଆଚାର ଯାକ।
120 ଟଙ୍କା।
120 ଟଙ୍କା। ଏଇଟା 60 ଟଙ୍କା। 100 ଟଙ୍କା ଲେଖାରେ ମିଳୁଛି କୁଲା ଦେଖନ୍ତୁ। ତେଲ ମସଲା ଯାହା ବି ଦରକାର ସବୁ ମିଳିବ। 400 ଟଙ୍କା ଲେଖା ଅଛି କିଲୋ, ଯୋଉଟା ବି ନେବେ ସେଇ ହିସାବ, ଆଉ ଓଜନ ଯାହା ହେବ ସେଇ ହିସାବରେ ପଇସା।
220, ଏଟା 170, ଏଟା 180, ଏଟା 230।
ସବୁ ଲୁହା ଜିନିଷ ସବୁ। ଏଟା ରହିଲା, ଏପଟଟା ବି ଟିକେ ଦେଖିଦେଉଛି। ଏପଟେ ସବୁ ଲୁଗାପଟା ସବୁ। ଆଉ ମେଘଟା ଖାଲି କୋଉ ପ୍ରକାର ଆସିଛି ଦେଖନ୍ତୁ ଭାଇ, ବାପରେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ଆମ ଗଞ୍ଜାମ ଜିଲ୍ଲାର ବା ଓଡ଼ିଶାର ସବୁଠୁ ବଡ଼ ଶୁଖୁଆ ହାଟ, ଯେଉଁଟାକି ହେଉଛି ହୁମା ହାଟ। ଭାଇମାନେ, ଏଇ ହାଟଟି ପ୍ରତ୍ୟେକ ରବିବାର ଦିନ ପଡ଼ିଥାଏ। ଆଉ ଯଦି ଆପଣ ବ୍ରହ୍ମପୁର ପଟ ଆଡ଼ୁ ଆସୁଛନ୍ତି, ଡିଷ୍ଟାନ୍ସ ପାଖାପାଖି 36 କିଲୋମିଟର ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଡିଷ୍ଟାନ୍ସ ପାଖାପାଖି 138ରୁ 139 କିଲୋମିଟର ଆର ଡିଷ୍ଟାନ୍ସ ପଡ଼ିବ। ତ ଚାଲନ୍ତୁ ଯିବା ଆମ ଓଡ଼ିଶାର ସବୁଠୁ ବଡ଼ ବା ଗଞ୍ଜାମର ସବୁଠୁ ବଡ଼ ଶୁଖୁଆ ହାଟ, ଆଉ ବୁଲିକି ଆସିବା, ଦେଖିବା କ'ଣ କ'ଣ ଭେରାଇଟିର ସବୁ ଶୁଖୁଆ ମିଳୁଛି ସେଇଠି। ତ ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର କରିବା ଗଞ୍ଜାମ ଜିଲ୍ଲାର ହାଟ ହୁମା ହାଟକୁ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏବେ ଅଛି ଆମର ପୁରୁଷୋତ୍ତମପୁରରୁ ହୁମା ଯିବା ରାସ୍ତାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା, ମେଘ ବି ଉଠେଇଲାଣି। ଆଉ ଏଠି ରହିଲା ମୋର ବାଇକ୍, ଆଉ ମୋ ସହିତ ଦୀପୁ ଅଛି। ତ ଚାଲନ୍ତୁ ଯିବା ଆଉ ବୁଲିକି ଆସିବା। ଆଉ ଚାଲ ବାହାରିବା ଆଉ। ତ ଭାଇମାନେ, ଆସିକି ପହଞ୍ଚିଗଲି ହୁମାର ଶୁଖୁଆ ହାଟରେ। ଠିକ୍ ଅଛି, ଦେଖନ୍ତୁ ଜଷ୍ଟ NH ଅଛି, NH ଲାଗିକି ଜଷ୍ଟ ଏଇଠୁ ଆରମ୍ଭ ହେଉଛି ଶୁଖୁଆ ହାଟ। ଦେଖନ୍ତୁ କେତେ ପ୍ରକାର ମାନେ ଡ୍ରାଏ ଫିସ୍ ପୁରା ଶୁଖା ହେଇଛି ସବୁ। ଆଉ ଦେଖନ୍ତୁ, ଆରେ ଭାଇ, କେତେ ପ୍ରକାର ଶୁଖୁଆ ସବୁ ଅଛି, କେତେ ପ୍ରକାର ନା। କେତେ ପ୍ରକାରର ଶୁଖୁଆ ଅଛି ଦେଖନ୍ତୁ। ଶୁଖୁଆ କେତେ ଟଙ୍କା ଲେଖେ ବା ଶୁଖୁଆ? ଆସୁନାହାନ୍ତି ଟିକେ ଆଗକୁ, ଟିକେ ଆସୁନାହାନ୍ତି। ଆସ ଟିକେ ଆଗକୁ ଆସ। ଶୁଖୁଆ କୋଉଟା କ'ଣ କହୁଛନ୍ତି ଟିକେ କୁହନ୍ତୁ ଶୁଖୁଆ।
ପଥରମୁଣ୍ଡି, କାରା।
ଏଇଟା ପଥର ମୁଣ୍ଡି।
କାନଗୁର୍ଦା, ସାପେଳା, ଇଲିଶି, ଖଇଙ୍ଗା।
ଇଲିଶି କୋଉଟା? ସେଇଟା ଇଲିଶି।
ଖଇଙ୍ଗା।
ଏଇଟା?
ଖଇଙ୍ଗା।
ଖଇଙ୍ଗା। ଏଇଟା କେତେ ଟଙ୍କା ଲେଖା କିଲୋ ଅଛି?
500, 600 ଏମିତି ଅଛି।
500, 600। ଏଇଟା?
140।
ଏଇଟା କି ଶୁଖୁଆ?
ପଥରମୁଣ୍ଡି।
ପଥର ମୁଣ୍ଡି। ଏଇଟା?
ପଥରମୁଣ୍ଡି 130।
130 ଟଙ୍କା ପଥର ମୁଣ୍ଡି। ଆଉ ଏଇଟା କି ଶୁଖୁଆ?
କୋକିଲି।
କୋକିଲି। ଏଇଟା ଛୋଟଟା ନା କ'ଣ?
ହଁ।
ଆଉ ସେଇଟା ଆଗଟା?
ରାବଲ ଦାନା।
ତାଠୁ ଆଉ ଟିକେ ବଡ଼ଟା।
ରାବଲ, ରାବଲ।
ରାବଲ।
ହଁ।
ଆଉ ସେଇଟା ଯୋଉ ଛୋଟ ଛୋଟ ଯା ପୁରା ଦେଖାଯାଉଛି?
କିସ୍କି ତା ନାଁ ବାବା।
କ'ଣ?
କିସ୍କି।
କିସ୍କି।
ଆଉ ସେଇଟା କ'ଣ ଚିଙ୍ଗୁଡ଼ିଟା ନା?
ଚିଙ୍ଗୁଡ଼ିଟା।
ପୁରା ଲାଷ୍ଟରେ ଅଛି।
ହଁ।
ଦେଖନ୍ତୁ କେତେ ପ୍ରକାର ଶୁଖୁଆ ଅଛି।
ଏଇଟା 30 ପ୍ରକାର ଥିବ ବାପା।
30 ପ୍ରକାରର। ବାବାରେ, 30 ପ୍ରକାରର ଶୁଖୁଆ ଅଛି ଭାଇ। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ିର ସବୁ ଭେରାଇଟି। ଏଇଟା କ'ଣ ଭଜା ଚିଙ୍ଗୁଡ଼ି କୁଆଡ଼େ ଯେ ରଙ୍ଗ ରଙ୍ଗ ଦେଖାଯାଉଛି, ଦେଖୁଛନ୍ତି। ଏଇଟା ହେଉଛି ଭଜା ଚିଙ୍ଗୁଡ଼ି। ଏଇଟା କେତେ ଟଙ୍କା ଲେଖା ଅଛି କିଲୋ? 600 ଟଙ୍କା। 600 ଟଙ୍କା ଲେଖେ କିଲୋ ଅଛି ଏଇଟା। ଏଇଟା ଦେଖନ୍ତୁ, କେତେ ଛୋଟ ଚିଙ୍ଗୁଡ଼ିଟା ଦେଖାଉଛି। ଦେଖନ୍ତୁ, କେତେ ପୁରା ଛୋଟ ଛୋଟ ଛୋଟ। ଏଇ ଯା କେତେ ଲେଖେ ବା ଚିଙ୍ଗୁଡ଼ି ଯା ଛୋଟ ଯା?
220, 160।
220, 160। ଆଉ ଏଇଟା କ'ଣଟା?
ସେଇଟା ହେଉଛି ଲୋଟେ।
ଲୋଟେ। ଏଇଟା କେତେ ଟଙ୍କା କିଲୋ ଏଇଟା?
350, 140।
ଏଇଟା ଗୋଟେ ନୂଆ ଇଏରୁ ମୁଁ ଦେଖୁଛି ଫିସ୍। ଏଇଟା ହେଉଛି ଲୋଟେ। ଏଇଟା କେତେ ଟଙ୍କା ଅଛି ବା କିଲୋ?
400 ଟଙ୍କା।
400 ଟଙ୍କା କିଲୋ। କେତେ ପ୍ରକାର। ହେଲେ ଏଇଟା କ'ଣ ଖାଲି ରବିବାର ଦିନ ମିଳୁଛି ନା ସବୁଦିନ? ସବୁଦିନେ। ଆଉ ରବିବାର କ'ଣ ହାଟ ଖାଲି ପଡ଼ୁଛି ଏଇଠି? ଓହୋ, ରବିବାରେ ହାଟରେ ପଡ଼ୁଛି ଆଉ ଖାଲି ଦିନରେ ବି ମିଳିବ। ଠିକ୍ ଅଛି। ଦେଖନ୍ତୁ କେତେ ଭେରାଇଟିର ଅଛି ଶୁଖୁଆ, 30ରୁ 35 ପ୍ରକାର ଅଛି ଶୁଖୁଆ। ବଢ଼ିଆ। ଏଇଟା କି ଶୁଖୁଆଟା କହିଲେ?
କାରା।
କାରା। କେତେ ଏଇଟା କ'ଣଟା ଛୋଟ ଛୋଟ ପିସ୍ଟା?
ସେଇଟା ବମ୍ବି ତୋଡ଼ି।
ବମ୍ବେ।
ବମ୍ବି ତୋଡ଼ି।
ବମ୍ବେ ତୋଡ଼େ। ଏଇଟା କେତେ ଟଙ୍କା?
200 ଟଙ୍କା।
200 ଟଙ୍କା କିଲୋ। ଆଉ ଶାବଳାଟା କେତେ କହିଲେ?
260।
260 ଶାବଳା।
140।
260, 140। କେତେ ଭେରାଇଟି ଦେଖନ୍ତୁ। ଜଷ୍ଟ NH କୁ ଲାଗିକି ଅଛି ଆମର ଏଇ ହାଟଟି। ଯଦି ଆପଣ ଆସୁଛନ୍ତି ଫିସ୍ ମାନେ ଡ୍ରାଏ ଫିସ୍ ନେବାକୁ, ଏଇଠୁ ନେଇପାରିବେ ଆଉ ଶସ୍ତାରେ ମିଳୁଛି, ନେଇପାରିବେ ଆଉ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଆଉ ଟିକେ ଦେଖିବା। ଏଇଠି ବି ସେଇ ଶୁଖୁଆ ହିଁ ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, କେତେ ପ୍ରକାରର ପୁରା ଶୁଖୁଆ ଶୁଖୁଆ ହେଇଛି। ଚିଙ୍ଗୁଡ଼ି କେତେ ଲେଖା ଭାଇ?
ଏଟା 500, ଏଟା 200, ଏଟା 300।
500, 200। ଏଇଟା 300। ଏଇଟା କି ମାଛଟା ଭାଇ?
ଏଟା ଶାବଳା, ଅଲଣା ଶାବଳା।
ଅଲଣା ଶାବଳା। ଦେଖନ୍ତୁ, ସେଇଟା ହେଉଛି ଅଲଣା ଶାବଳା। ସେଇଟା କେତେ ଟଙ୍କା ଲେଖେ?
ଏଟା 300।
300 ଟଙ୍କା ଲେଖେ ଅଲଣା ଶାବଳା। ଦେଖନ୍ତୁ କେତେ ଭେରାଇଟିର ଭାଇ, କେତେ ପ୍ରକାର ମାଛ ତମ ପାଖରେ ଅଛି ଭାଇ ଶୁଖୁଆ?
20-30 ପ୍ରକାର ମାଛ।
20-30 ପ୍ରକାରର ଶୁଖୁଆ ଅଛି ଭାଇଙ୍କ ପାଖରେ। ଏଇଟା କ'ଣଟା? ସେଇଟା ବଡ଼ଟା?
ଏଇଟା ଖଇଙ୍ଗା, ଏଇଟା ଇଲିଶି।
ହଁ, ଖଇଙ୍ଗା। ଇଲିଶି। ଇଲିଶିଟା କେତେ ବା କିଲୋ?
ଇଲିଶି ବଡ଼ଟା 1000, ସାନଟା 600।
1000, ବଡ଼ଟା 1000, ସାନଟା 600।
ଏଇଟା 200 ଆଜ୍ଞା, ଏଇଟା 220, ଏଇଟା 75, 395 ହେଲା।
ଏଇଟା 75,
300 ନା, ତମେ ପାଏ ମାଗିଲ, 200 କୋଉଟା ମୁଁ କହିଛି? ଏଇଟା 200 କହିଲି ନା, ତାଙ୍କୁ ଦେଲି
ଏଇଟା 200 କିଲୋ।
ଆଉ ଗୋଟେ 75, 75।
ଏଇଟା ହେଉଛି ଚିଙ୍ଗୁଡ଼ି।
ନାଇଁ, ଚେଞ୍ଜ ନାହିଁ ତ।
ପଥର ମୁଣ୍ଡି 50 ଟଙ୍କାରେ କେତେ ଦେବ?
କୋଉଟା?
ସେଇଟା କ'ଣ 50 ଟଙ୍କା?
କହୁନାହାନ୍ତି।
50 ଟଙ୍କା ଦଉନ। 50 ଟଙ୍କା ନେବା।
ଆଉ ଏଇଠି ଦେଖନ୍ତୁ, ଏଇଠି ଶୁଖା ହେଇଛି ସବୁ ଶୁଖୁଆ, ଏଠି ସବୁ ଶୁଖା ହେଇଛି। ଆଉ ଦେଖନ୍ତୁ, ଏଇଟା କି ମାଛ ବା?
ଏଇଟା କାନମୁର୍ଦା।
କାନ ମୁର୍ଦା। ସବୁ ଉଠିବ ଏଥିରେ। ଆଉ ତା ପଛଟା ଯାହା ଶୁଖେଇଛ। ଆଉ ଏଇଟା କ'ଣଟା? କ'ଣ ପଥର ମୁଣ୍ଡି।
ପଥର ମୁଣ୍ଡି ବା।
ଦେଖନ୍ତୁ, ଏଇଟା ଗୋଟେ ପ୍ରକାରର ଫିସ୍ ହେଉଛି ପଥର ମୁଣ୍ଡି।
ଏଇଟା ବଡ଼ଟା, ସେଟା ସାନଟା।
କୋଉଟା? ଏଇଟା ବଡ଼ଟା, ପଛଟା ସାନଟା ନାଇଁ କି? ଦେଖନ୍ତୁ, ଏଇଟା ହେଉଛି ସାନଟା, ଆଗରେ ଶୁଖା ହେଇଛି ବଡ଼ଟା। ଆଉ ତାପରେ ଏପଟେ ଶୁଖା ଚାଲିଛି। ଆଉ ହେଲେ ଏଇଟା ସବୁଦିନ ମିଳୁଛି ନା ଖାଲି ରବିବାର ଦିନ ମିଳୁଛି?
ନା, ଆମେ ସବୁବେଳେ ଆସୁଛୁ।
ତମେ ସବୁଦିନ ବିକୁଛନ୍ତି। ଆଉ ରବିବାର ହେଲେ ଖାଲି ଆଉ ଅଧିକ ଆସୁଛନ୍ତି ନାଇଁ ରବିବାରେ? ଓହୋ,
ରବିବାର ଦିନ ବଡ଼ ବଡ଼ ବେପାରୀ ମାନେ ଆସୁଛନ୍ତି।
ରବିବାର ଦିନ ବଡ଼ ବଡ଼ ବେପାରୀ ମାନେ ଆସୁଛନ୍ତି ନାଇଁ,
ଆସୁଛନ୍ତି, ଆସିକି ତାଙ୍କ ବେପାର କରିବେ, ତାଙ୍କଠୁ ଆମେ କିଣିକିରି
ବିକୁଛନ୍ତି ଆଉ। ଓହୋ, ଠିକ୍।
ତାଙ୍କୁ କିଣିକି ଆମେ
ମେଇନ୍ ଯେଉଁ ହେଉଛି ରବିବାର ଦିନ ନାଇଁ? ଓହୋ, ହାଟ ବି ପଡ଼ୁଛି ଏଇଠି ନାଇଁ? ରବିବାର ଦିନ ହାଟ ପଡ଼ୁଛି ପରା।
ଶନିବାର ଏବେ ମାଲ ନ ପଡ଼ିବାକୁ ଗଣ୍ଡେ ମୁଠେ ହବାକୁ ସେଇ ଶନିବାର ଏକା ସରିଯାଉଛି।
ଓହୋ, ନହେଲେ ହାଟଟା ଏଇଠିର ରବିବାର ନାଇଁ? ଓହୋ,
ଏବେ ପରିବା ହାଟ ଅଛି ନା ରବିବାର ଦିନ।
ହଁ, ସେଇଟା ରବିବାର ହେଲି ଆଇଛି ତ ବୁଲିବ।
ସକାଳୁ ହେଇଥିଲେ ଟିକେ ଗହଳି ଥାନ୍ତା, କାଲି ଆସିଥାନ୍ତା ଦେଖିଥାନ୍ତା ଟିକେ ଗହଳି।
ହୁଁ, ଏଇଟା କହୁଛନ୍ତି ରବିବାର ସେଇଠି ହାଟରେ। ମୁଁ ପଚାରିଥିଲି କନିଷି ହାଟରେ, ମତେ କହିଲେ ସେଇଠି ରବିବାର ଦିନ ସେଇଠି ପଡ଼ୁଛି ହାଟ।
ରବିବାର ଦିନ ହଉଥିଲା ଯେ ଏବେ ଆଉ ନାହିଁ।
କୋଉଠି
ଏବେ ଶନିବାର ହେଉଛି।
ଶନିବାର ହେଲେ କ'ଣ ମାଛ ଆସନ୍ତି ତ ରବିବାର ଦିନ ତୋଳନ୍ତି।
ଓହୋ ହୋ।
ଯେତେବେଳେ ଅଧିକ ମାଛ ହବ ସେତେବେଳେ ରବିବାର ଦିନ ସକାଳୁ ତୋଳା ହବ।
ଓ, ସକାଳୁ ସବୁ ହେଉଛି ନାଇଁ ମେନ୍ ମାର୍କେଟଟା?
ଇଆଡ଼େ ବର୍ଷା,
ଆଉ ଆଇଲା ବେଳୁ ଲେଟ୍ ହେଇଗଲା।
ବର୍ଷା ମେଘ ହେଇଯାଉଛି ତ।
ହୁଁ
ଇଆଡ଼େ ବର୍ଷା ହେଇଯାଉଛି ତ।
ହୁଁ। ଟିକେ ଆଗକୁ, ଆଉ ଟିକେ ଆଗକୁ ଯିବା। ଏଇଠି ସବୁ ଶୁଖା ହେଇଛି ଶୁଖୁଆ, ଆଉ ପଛରେ ଅଛି ପୁରା ହବଡାର। ଏଇଠି ଅଛି, ଏଇଠି ବି ଶୁଖା ହେଇଛି ସବୁ ଦେଖନ୍ତୁ। ଗୋଟେ କ'ଣ ଅଛି, ଏଇଟା ଗୋଟେ କି ଶୁଖୁଆ? ଆରେ ଭାଇ, ଏପଟେ ବି ସବୁ ଶୁଖୁଆ ଏକା। ଏ କ'ଣ ମା, ଭାଗ ନା କ'ଣ? କେତେ ଟଙ୍କା ଲେଖେ?
100 ରୁପିଆ।
କେତେ? 100 ଟଙ୍କା ଭାଗ, 100 ଟଙ୍କା ଲେଖେ। ଦେଖନ୍ତୁ, ଏଠି ବି ଅଛି ଭାଇ, ବହୁତ ପ୍ରକାରର ଅଛି ଶୁଖୁଆ। ଏଇଟା କି ଶୁଖୁଆଟା ମା?
ସେଇଟା କାନମୁଦା।
କାନ ମୁର୍ଦା ନାଇଁ? ଆଉ ଶାବଳା?
ଶାବଳା, ଚାନ୍ଦି, ପଥରମୁଣ୍ଡି,
ହୁଁ, ପଥର ମୁଣ୍ଡି।
ଝିଙ୍ଗା।
ଏଇଟା କ'ଣଟା?
ସେଇଟା ନେତାଲୁ।
କ'ଣ?
ନେତାଲୁ କହିବେ, ଆମେ କହୁଛୁ କୁକୁଲି।
କୁକୁଲି। ଆଉ ଏଇଟା କ'ଣ ସାନଟା ନା କ'ଣ?
ସେଇଟା ଚେରମ୍ୟାନ।
କ'ଣ?
ଚେରମ୍ୟାନ।
ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଶୁଖୁଆ ଦେଖନ୍ତୁ, କେତେ ପ୍ରକାରର ଶୁଖୁଆ ଅଛି। ଆଉ
ଏତେ ପ୍ରକାର ନେଇପାରିବେ।
ହୁଁ, ସବୁଠୁ ଶସ୍ତା ବୋଲେ ଏଇଠି ଏକା ମିଳିବ ଶୁଖୁଆ। କେତେ ପ୍ରକାର ଖରାରେ ବସିକି ବିକୁଛନ୍ତି ମା ମାନେ।
ଆମ ପାଇଁ କ'ଣ ସୁବିଧା?
ହୁଁ, ହଁ, ଖରା ସେଇଟା କହୁଛି, ଖରାରେ ବସିକି ସବୁ ବିକୁଛନ୍ତି ମା ମାନେ ସବୁ ଦେଖନ୍ତୁ।
ଖରାରେ ବସିକି ଆମେ ଛଟପଟ ହଉଛୁ। ମୋଦି ସରକାରଙ୍କୁ ଜଣେଇ ଦିଅ।
ହୁଁ, ଜଣେଇଦବା, ଜଣେଇଦବା, ଦେଖିଲେ ସବୁ ଜାଣିବେ।
ମୋଦି ସରକାର ଆମ ପାଇଁ।
ଆଉ ସେଇଟା କ'ଣ ନା ମା, ସେଇଟା ଯୋଉ ଲୁଣ ଗୋଳା ହେଇଛି ସେଇଟା କ'ଣ?
ଆମେ କେମିତି?
ହଁ,
ଏଇଟା କୁମୁନି ମୁଣା, ତାକୁ କହିବେ ଅକ୍ଟୋପସ୍।
କ'ଣ? ଅକ୍ଟୋପସ୍।
ଅକ୍ଟୋପସ୍।
ଟିକେ ଟିକେ
ଅକ୍ଟୋପସ୍।
ଅକ୍ଟୋପସ୍ ଶୁଖୁଆ ଏଇଟା। ଏଇଟା ହଉଛି ଅକ୍ଟୋପସ୍ ଶୁଖୁଆ। ଏଇଟା କେତେ ଟଙ୍କା ଲାଗେ କିଲୋ?
କିଲୋ 100 ଟଙ୍କା।
100 ଟଙ୍କା ଲାଗେ। ଚଲ, NH side ପୁରା ମେନ୍ ରୋଡ଼ ଉପରେ ଅଛି। ଆଉ ଆସିଲେ ନେବେ ମାଆଙ୍କ ଠାରୁ ଶୁଖୁଆ ହରିଆ, ଶସ୍ତାରେ ଦଉଛନ୍ତି। ଆଉ ହଉ, ଏଇଟା ତମର ଗାଈ ମା? ଏଇଟା କ'ଣ ଭାଗ ସବୁ?
ବାଘ 50 ଟଙ୍କା।
ଏଇଟା କି ମାଛ ଏଇ?
ଟାକରା।
ଟେକରା।
ଟାକରା।
ଟେକରା।
ସେଇଥିରେ ସବୁ ଦୁଶୁଛି ବାବା, ବୁଲୁଛି କ୍ୟାମେରା।
ହୁଁ, ଦେଖାଯାଉଛି। ହଁ, ଦେଖାଯାଉଛି, ସବୁ ଶୁଖୁଆ ଦେଖାଯାଉଛି ପରା। ଏଇଟା କ'ଣଟା?
ଏଇଟା ଚମ୍ପା ପାରା।
ଚମ୍ପା ବରା।
ପାରା ପାରା।
ପାରା। ଖରା ସବୁ ଶୁଖା ହେଇଛି। ଆଉ 200 ଟଙ୍କା ଲେଖେ।
200।
ଦେଖନ୍ତୁ। ହଉ, ସବୁ ଦେଖନ୍ତୁ ଭାଇ, ରୋଡ଼ ସାଇଡ଼ରେ ସବୁ ମାନେ ଶୁଖୁଆ ସବୁ ଶୁଖା ହେଇଛି। ଏଇଟା ହେଲା ଶାବଳା ଶୁଖୁଆ। ଆଉ ଶାବଳା ଶୁଖୁଆ ଏଇଠି ବି ଭାଇ ବିଭିନ୍ନ ଭେରାଇଟିର ପୁରା ଶୁଖୁଆ ଅଛି। ଦେଖନ୍ତୁ, ଗଦା ହେଇଛି ଭାଇ ଶୁଖୁଆ, କେତେ ଭେରାଇଟିର ଖାଲି ଶୁଖୁଆ ଅଛି ଦେଖନ୍ତୁ। ଆଉ କେଉଁଠି ଆପଣ ଏତେ ଭେରାଇଟିର ମାନେ ଶୁଖୁଆ ପାଇପାରିବେନି, ଏ ହାଟକୁ ଛାଡ଼ିଦେଲେ, ଏ ମାର୍କେଟକୁ ଛାଡ଼ିଦେଲେ। ତ ଏ କ'ଣ ଭଜା ଚିଙ୍ଗୁଡ଼ି ଯାଇ ମା?
ହଁ,
କେତେ ଟଙ୍କା ଲାଗେ ମା ଏଇଟା କିଲୋ?
କିଲୋ ଗୋଟେ 600, ଗୋଟେ 800।
600 କୋଡ଼ା, 800 କୋଡ଼ା?
600।
ଏଇଟା 600, ଏଇଟା 800।
ନେଲା ଗୋଟେ ରଖିଥିଲା।
ହଁ
ଏ ଭିଡ଼ିଓ କରୁଛ?
ହଁ, ଦେଖାଉଛି ପରା।
ଏଇଟା 800। ଏଇଟା ଭଲ ଚିଙ୍ଗୁଡ଼ି, ଏଇଟା ଚିଲିକା ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି।
800 ଟଙ୍କା ଚିଲିକା ଚିଙ୍ଗୁଡ଼ି।
ହଁ, ଏଇଟା 600, ଏଇଟା 450।
ଆଉ ଏଇଟା? ଏଇଟା 600 ଟଙ୍କା। ଏଇଟା ବିନା ଭଜାଟା, ସେଇଟା ଭଜାଟା ନାଇଁ, ଭଜାଟା ଟିକେ ରଙ୍ଗ ଦେଖାଯାଉଛି, ଏଇଟା ବିନା ଭଜାଟା। ଏଇଟା କେତେ ଟଙ୍କା ଲାଗେ?
ସିଏ 500, 450।
500, 450 ନାଇଁ? ହଉ, ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ ଶୁଖୁଆ ଯାକ ଦେଖନ୍ତୁ।
କୋଉଠା କେଉଁ ରଖୁଛନ୍ତି ଆପଣ? କହୁନ
କେତେ ପ୍ରକାର ଅଛି ଭାଇ, ନା ପଚାରି ପଚାରି ହାଲି ହେଇଛି। କେତେ ପ୍ରକାର ଶୁଖୁଆ, ପଛପଟେ ସବୁ ଶୁଖୁଆ ବଛା ଚାଲିଛି। ଆଉ ଏଇଟା ସମୁଦ୍ର ଚିଙ୍ଗୁଡ଼ି, ଏଇଟା ହଉଛି ଚିଲିକା ଚିଙ୍ଗୁଡ଼ି ନାଇଁ?
ସିଏ ସମୁଦ୍ର ଚିଙ୍ଗୁଡ଼ି,
ରଙ୍ଗ ରଙ୍ଗ ଦେଖା। ଏଇଟା କି ଶୁଖୁଆଟା ମା?
ସେ କୋକଲିଲା ବାଲି କୋକଲି, ବାଲି।
ବାଲି କୁକୁଲି। ହଉ, କେତେ ଟଙ୍କା ହେଇଯା କିଲୋ?
ସିଏ 300,
300 ଟଙ୍କା କିଲୋ।
ସେଇଟା 250।
କୋଉଟା ଏଇଟା? ଏଇଟା 250। ଏଇଟା ହେଉଛି 250 ଟଙ୍କା ଲେଖେ କିଲୋ। ଆଉ ଚିଙ୍ଗୁଡ଼ିଟା ଏଇଟା ରଙ୍ଗଟା
ଇଏ 400। ସେ ଚୁଙ୍ଗୁଡ଼ିଟା 250, ଏଇଟା 300, ଏଇଟା 350, ଏଇଟା 800, ଏଇଟା 600, ଏଇଟା 800, ଏଇଟା 600।
ଏଇଟା 250, ଏଇଟା 300, ଏଇଟା 350, ଏଇଟା 800, ଏଇଟା 600।
ସେ ଚିଙ୍ଗୁଡ଼ିଟା ଗୋଟେ ଦେଖ, 240,
କୋଉଟା ଏ ଛୋଟଟା? ପୁରା ଦେଖନ୍ତୁ କେତେ ପୁରା ଛୋଟ ଚିଙ୍ଗୁଡ଼ି, ଦେଖା ହିଁ ଯାଉନି ଏଥିରେ।
240।
240 ଟଙ୍କା ଲେଖେ କିଲୋ ଏଇଟା। ଆଉ ଏଇଟା କି ମାଛଟା ମା? ସେଇଟା
ସେ
240,
ଓଳେଇ
ରାବଲ ରାବଲ।
240 ରାବଲ।
ରାବଲ। ଏପଟେ ଦେଖ, ଏଇଟା ଗୋଟେ ଶୁଖୁଆ, ନାଁ ହେଉଛି ରାବଲ, ରାବଲ ଶୁଖୁଆ।
ତମେ ଯାଉନ, ଗାଧେଇକିନା ଆଇଲେ ଯିବ, ଭାତ ତୋଳା ଆଣିବ।
ନୂଆ ନୂଆ ସବୁ ଶୁଖୁଆର ନାଁ ଶୁଣିବାକୁ ମିଳୁଛି ସବୁ। ଆଉ
ହଉ, ସବୁ କହିଦେଇ, ଟେନସନ୍ ନାହିଁ।
କହିଦିଅ ଆଉ କୋଉଟା କୋଉଟା କ'ଣ ଟିକେ କହିଦିଅ ଟିକେ।
ଇଏ ପଥର ମୁଣ୍ଡି 200, ଇଏ ଗୋଟେ ପଥର ମୁଣ୍ଡି 140, ଇଏ ଗୋଟେ ପଥର ମୁଣ୍ଡି 150, ଆଉ ଗୋଟେ ପଥର ମୁଣ୍ଡି 180, ଆଉ ଗୋଟେ ପଥର ମୁଣ୍ଡି 140, ଆଉ ଗୋଟେ ପଥର ମୁଣ୍ଡି 120।
ପଥର ମୁଣ୍ଡି 200 ଟଙ୍କା, ଏଇଟା 140, 150। ଏଇଟା 140 ପଥର ମୁଣ୍ଡି। ଏଇଟା ସବୁ 120। ଏଇଟା ହେଉଛି 120 ପଥର ମୁଣ୍ଡି। ଆଉ ଏଇଟା ପାମ୍ପଲେଟ୍ 100 ଟଙ୍କା,
ଆଉ ଇଏ ପାମ୍ପଲେଟଟା 100 ଟଙ୍କା, ଇଏ ଶାବଳା 200, ଇଏ 220।
ଶାବଳା 200। ଆଉ ଏଇଟା 220। ଏଇଟା ଟିକେ ବଡ଼ଟା। ଆଉ ବୁଝିଲେ ମା ପୁରା ଡିଟେଲ୍ସ ପୁରା କହିଦେଲେ ଆଉ କେଉଁ ମାଛ କ'ଣ ରେଟ୍ ଅଛି। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଭାଇ। ବହୁତ ବଡ଼ ହାଟଟା, ଆପଣଙ୍କୁ ଦେଖାହେଉଛି ନା ନାହିଁ? ପୁରା ଲାଇନରେ ଲାଗିଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଉ ଟିକେ ଯିବା। ଆଉ କ'ଣ କ'ଣ ଏଇଟା ସବୁ କ'ଣ ଭାଗ ସବୁ ମା?
ଭାଗ 50 ଟଙ୍କା।
50 ଟଙ୍କା ଲେଖାଏ ଭାଗ। ଦେଖନ୍ତୁ ଏଇଟା ସବୁ ଭାଗ କରିକି ବିକା ହେଉଛି, ଯୋଉଟା ନେବେ 50 ଟଙ୍କା ଲେଖାଏ। ଆଉ ଦେଖନ୍ତୁ, ଠିକ୍ ଅଛି, ହଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ ଏଇଠି ବି ଅଛି ଭାଇ, ଦେଖନ୍ତୁ କେତେ ଶୁଖୁଆରେ ଭାଇ। ଦେଖନ୍ତୁ, ଆରେ ଭାଇ କେତେ ଭେରାଇଟିର ଶୁଖୁଆ। ଶୁଖୁଆ ଭାଇ ପୁରା କେତେ ବଡ଼ ଲାଇନ୍ ପୁରା ଲାଗିଛି। ଆଉ ଏଇଟା କି ଶୁଖୁଆଟା ଭାଇ? ଖଇଙ୍ଗା। କେତେ ଟଙ୍କା ଅଛି ଏଇଟା କିଲୋ? କେତେ? 400। 400 ଟଙ୍କା ଅଛି ଖଇଙ୍ଗା। ଏଇଟା ସବୁଦିନ ମିଳୁଛି ନା କ'ଣ? ସବୁଦିନ ମିଳୁଛି ନାଇଁ? ସବୁଦିନ ଭାଇ ମିଳୁଛି। ଯେତେବେଳେ ବି ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ ହଉ କି ବ୍ରହ୍ମପୁର ଆଡ଼ୁ ହଉ ଆସୁଛନ୍ତି ଯଦି ନେଇପାରିବେ ଏଇଠୁ ଆଉ ଶୁଖୁଆ। ଆଉ ଚାଲ ଆଉ ଟିକେ ଆଗକୁ ଯିବା। ଆଉ କ'ଣ କ'ଣ ସବୁ ଶୁଖୁଆ ଅଛି ସବୁ ଦେଖିବା ଭାଇ। ଶୁଖୁଆ ସବୁ ସେଇ ଗୋଟେ ପ୍ରକାର ହିଁ ସବୁ, ମାନେ ସମସ୍ତଙ୍କ ପାଖରେ ସେ ଗୋଟେ ପ୍ରକାର ଶୁଖୁଆ ଅଛି। କିନ୍ତୁ ଏଇଟା ଗୋଟେ କ'ଣ? ଏଇଟା କ'ଣଟା ଭାଇ? ଏଇଟା କି ଶୁଖୁଆ? ମୁଜି? ନାଇଁ ନାଇଁ, ସେ ରଙ୍ଗଟା, ମାଛ ରଙ୍କା। ଦେଖନ୍ତୁ ଦେଖଉଛି, ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଶୁଖୁଆ।
ହଁ, ମଞ୍ଜି।
ମଞ୍ଜି ନାଁଟା ମଞ୍ଜି, ଅଣ୍ଡାଟା ମାଛର ଅଣ୍ଡା।
ଆଜ୍ଞା, ମଞ୍ଜି ଅଣ୍ଡା।
ଓହୋ, ମାଛର ବିହନଟା ସେଇଟା ବି।
ବିହନ ବିହନ। ପଥର ମୁଣ୍ଡି ଅଛି, ମଞ୍ଜି ଅଛି, ଖଙ୍ଗା ମଞ୍ଜି।
ହଁ, ଖଇଙ୍ଗା ମଞ୍ଜି।
ହଁ, ପାତୁଆ, ପଥର ମୁଣ୍ଡି, ଚାନ୍ଦି, ଚାନ୍ଦି, ଶାବଳା, ବେକଟା ଭୋଲା, ବେକଟା ଚିଲିକା ରାଜା।
ହୁଁ, ହଁ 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 ହଁ, ଶାବଳା। ଏଇଟା କ'ଣ? ବେକଟା, ଚିଲିକା ରାଜା ଏଇଟା ନାଇଁ?
ଆଜ୍ଞା, ହଁ, ଶାବଳା,
ହୁଁ, ଶାବଳା।
ଗଣିଆ।
ଗୁଣିଆ।
ହଁ
ହଁ, ଗୁଣିଆ ମାଛର ଶୁଖୁଆଟା ନାଁ ହେଉଛି ଗୁଣିଆ।
ହଁ ହଁ ଆଜ୍ଞା, ଚାନ୍ଦି,
ଚାନ୍ଦି,
ଏ ଚାନ୍ଦି ୟା କିଲୋ 400 600।
ଏଇଟା ବି ଚାନ୍ଦି। ହୁଁ,
ପଥର ମୁଣ୍ଡି, ବାଲି କୋକଲି,
ପଥର ମୁଣ୍ଡି। ର ଟିକେ ମୁଁ ସେପଟେ ଯାଉଛି, ଦେଖେଇବି ରହିଥ ମାଛ ଯା। ଆସୁନା ସେପଟେ ଟିକେ କୁହନ୍ତୁ।
ବାଲି କୋକଲି, ବାଲି କୋକଲି।
ହୁଁ, ଏଇଟା ବାଲି କୋକୋଲି।
ଆଜ୍ଞା, ଇଏ ତା ସାନ ଭାଇଟା, ଇଏ ଘାଣ୍ଟ ପାଇଁ ଯୋଗ୍ୟ।
ହୁଁ, ଇଏ ତା ସାନ ଭାଇ। ଏଇଟା ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ଘାଣ୍ଟ ପାଇଁ ପୁରା ପରଫେକ୍ଟ ହବ ଆଉ ନାଇଁ?
ହଁ, ଘାଣ୍ଟ ଘାଣ୍ଟ ଭାଜିବ, ରାନ୍ଧିବ, ଯାହା କରିବ।
ହଁ
ଇଏ ବି ଘାଣ୍ଟ ସାଙ୍ଗରେ କଥା କହିବ, ଘାଣ୍ଟ ସାଙ୍ଗରେ ଇଏ କଥା କହିବ।
ହଁ, ଘାଣ୍ଟ ସାଙ୍ଗରେ ନାଇଁ?
ହୁଁ, କରାଣ୍ଡି, କରାଣ୍ଡି, ହଁ ହଁ, ମଉରାଡ଼ି କେରାଣ୍ଡି, ଭାତ ନମ୍ବର ଦରାଣ୍ଡି।
କେରାଣ୍ଡି, କରାଣ୍ଡି, ମଉରାଳି କେରାଣ୍ଡି। ହୁଁ, ଭଲ।
ମୁଁ ନବୀନ ପଟ୍ଟନାୟକ, ଇଟି ମାଷ୍ଟର ମୁଁ।
ହଁ,
ଆଉ କ'ଣ ନେବ କୁହ?
ଏଇଟା କ'ଣଟା?
ଗଣିଆ।
ଗଣିଆ।
ହଁ,
ଗଣିଆ ନାଇଁ? କେତେ ଟଙ୍କା ଲାଗେ କିଲୋ?
ୟା କିଲୋ, ହଁ, ୟା କିଲୋ କେତେ ଲୋ ମା?
ଅଲଣା ଶାବଳା 200 ଟଙ୍କା ଲେଖେ କିଲୋ। ଆଉ
ମୋ ୟୁଟ୍ୟୁବଟା ଯିବ ତ ଆଜି?
ହଁ, ଆଜି ନାଇଁ, ଗୋଟେ ଦିନ 2 ଦିନ ପରେ ଆଇବ।
କହିବ ଭଙ୍ଗା ହାତିଆ ବେହେରା ବାବୁ।
ଭଙ୍ଗା ହାତିଆ ବେହେରା ବାବୁ।
ହଁ, ବାଦାମ ବିକୁଛି, ଶୁଖୁଆ କିଣିବାକୁ ଆଜି ହୁମା,
ହଁ, ହଉ। ଓହୋ, ହଉ ହଉ।
ଯେତେ ଶୁଖୁଆ ମାଗିବ ଦେବି।
ହଁ ହଉ। ଏଇଟା କ'ଣଟା ବା? କେତେ ବଡ଼ ବଡ଼ ଜାଗା ଦେଖୁନୁ। କ'ଣ ମିଞ୍ଜରାମ?
ଏ ଶୁଖୁଆ ନାଁ ହେଉଛି ମିଞ୍ଜରାମ। କେତେ ବଡ଼ ଦେଖନ୍ତୁ, ମୋ ହାତ ସାଇଜ୍ ଦେଖନ୍ତୁ, ତାଠୁ ବି କେତେ ବଡ଼। ଏ ସବୁ ଯାହା ଅଛି ସବୁ ବଡ଼ ବଡ଼ ସବୁ ଶୁଖୁଆ ଅଛି ଦେଖନ୍ତୁ। କ'ଣ ହେଲା? ହଁ, ଭଙ୍ଗା ହାତିଆ ହେଲା ତ ଆଉ। ହଁ, ମିଳିବ। ଦେଖନ୍ତୁ, ଏ ସବୁ ଯାହା ଅଛି ଭାଇଙ୍କ ପାଖରେ ସବୁ ବଡ଼ ଭେରାଇଟିର ସବୁ ଅଛି ଶୁଖୁଆ। ଦେଖନ୍ତୁ, ବଡ଼ ବଡ଼ ସବୁ। ଏଇଟା ଶାବଳା ନାଇଁ କି? ଶାବଳାଟା ପରା ବଡ଼ଟା। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଶାବଳା। କ୍ୟାମେରାରେ ଆପଣଙ୍କୁ ସେତେ ଜଣା ପଡ଼ୁଛି କି ନାହିଁ, ମାତ୍ର ବହୁତ ବଡ଼ ବଡ଼ ପୁରା ଅଛି। ଦେଖନ୍ତୁ, ସେ ଭାଇ ବସୁଛନ୍ତି, ଭାଇଙ୍କ ହାତ ସାଇଡ଼ରେ ଦେଖନ୍ତୁ କେତେ ବଡ଼ ବଡ଼ ପୁରା ହେଇଛି। ଏଇଠି ଅଛି ଦେଖନ୍ତୁ କେତେ ପ୍ରକାରର ଭାଇ, ଖାଲି ଦେଖନ୍ତୁ ମୁଁ ଦେଖାଉଛି। ଆରେ ଭାଇ, ଶୁଖୁଆ, କେବଳ ଶୁଖୁଆ। ଦେଖନ୍ତୁ। ହେଲେ ଭାଇ, ପାଖାପାଖି କେତେ ଭେରାଇଟିର ଆପଣଙ୍କ ପାଖରେ ଅଛି ଶୁଖୁଆ?
ଆମର ମିନିମମ୍ 40 ଭେରାଇଟି।
40 ଭେରାଇଟିର, 40 ପ୍ରକାରର ଶୁଖୁଆ ଅଛି ନାଇଁ?
ଚଙ୍ଗୁଡ଼ି ଆଜ୍ଞା ଦେଖନ୍ତୁ, ଚୁଙ୍ଗୁଡ଼ି ଆଜ୍ଞା 7-8 ପ୍ରକାର।
ହଁ, ଚୁଙ୍ଗୁଡ଼ି ପୁରା ଲାଇନରେ ଲାଗିଛି ଦେଖନ୍ତୁ, ପାହାଡ଼ ଭଳିଆ ପୁରା ଗଦା ହେଇଛି। 7-8 ପ୍ରକାରର ଅଛି ପୁରା ଚିଙ୍ଗୁଡ଼ି। ହେଲେ ଭାଇ କହୁଥିଲେ ଏଇଠି 365 ଦିନ ପୁରା ମିଳୁଛି ଶୁଖୁଆ। ଆଉ ଶନିବାର ଦିନ ଆସୁଛି, ରବିବାର ଦିନ ବିକା ହେଉଛି ନାଇଁ? ଶନିବାର ଦିନ ସବୁ ଶୁଖୁଆ ହେରିକା ସବୁ ଆସିଲେ ରବିବାର ଦିନ ସବୁ ବିକ୍ରି କରାହେଉଛି ଶୁଖୁଆ ହେରିକା।
କିଲୋ 400, କିଲୋ 300, କିଲୋ 200, 200, 100 ଟଙ୍କା, 550, 550, 550।
ଦେଖନ୍ତୁ,
ଶାବଳା।
ତାପରେ 200, 140, 300।
ଦେଖନ୍ତୁ। ଆଉ ଏଇଠି ସବୁ ମାଛ ହେରିକା ସବୁ ଶୁଖୁଆ ହେରିକା ସବୁ ଶୁଖା ହେଇଛି। ଆଉ ଦେଖନ୍ତୁ କେତେ ଶୁଖା ହେଇଛି। ଆଉ ଏପଟେ ଭାଇ ସବୁ ଯାକ ସେଇ ଗୋଟେ ପ୍ରକାର ହିଁ ମାଛ, ଅଲଗା ଆଉ କିଛି ନାହିଁ। ଯାହା ମିଳୁଛି ସବୁ ମୁଁ ଖାଲି ଦେଖେଇ ଦଉଛି। ମାର୍କେଟଟା ଭାଇ ବହୁତ ଲମ୍ବା ଅଛି, ସବୁ ଯାକ ଦେଖେଇବା ସମ୍ଭବ ନୁହେଁ। ଯାହା ବି ହେଉଛି ମୁଁ ଦେଖେଇ ଦଉଛି ହେଲା। ଦେଖନ୍ତୁ, ସବୁ ଶୁଖୁଆ ଖାଲି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 12:25 ହେଇଗଲାଣି ହେଲା। ମୁଁ ଆସିଲା ଟିକେ ଲେଟ୍ ହେଇଗଲା, ସକାଳୁ ଟିକେ ଆସିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ବୁଲି ବୁଲି ହାଲିଆ ହେଇଯିବ ପୁରା। ଏଇଟା ହେଉଛି ଭଜା ସିଙ୍ଗୁଟା, ଦେଖନ୍ତୁ କ'ଣ ଦେଖାଯାଉଛି। ଦେଖନ୍ତୁ, ଆରେ ଏଇଟା ସବୁ ଶୁଖୁଆ ନାଇଁ ଦେଖଉଛି, ଶୁଖୁଆ ଦେଖଉଛି। ଆମର ଗଞ୍ଜାମର ମାନେ ସବୁଠୁ ବଡ଼ ଶୁଖୁଆ ହାଟ ହେଉଛି ଏଇଟା। ସବୁ ଭେରାଇଟିର ଆପଣଙ୍କୁ ଏଇଠି ଶୁଖୁଆ ମିଳିବ, ଠିକ୍ ଅଛି। ଚାଲ, ଆହୁରି ଏତେ ଯାହା ଭାଇ ଅଛି ସବୁ ଦେଖେଇ ଦେଖେଇ ପୁରା ହାଲିଆ ହେଇଲିଣି ମୁଁ। ଶୁଖୁଆ ଏପଟ ଅଛି, ସେ ପଛପଟ ବି ଆହୁରି ଅଛି। ଯେହେତୁ ଟାଇମ୍ ଟିକେ ଅଧିକ ହେଲାଣି ତ ଲୋକମାନେ ଅଧା ଲୋକମାନେ ପଳେଇଲେଣି ବି। ଆଉ ଏପଟ ହେଉଛି ହାଟଟା ହେଲା, ରବିବାର ହାଟ। କିନ୍ତୁ ଆଗ ପର୍ଯ୍ୟନ୍ତ ହେଲି ପୁରା ଗାଡ଼ି ଲାଗିଛି। ଦେଖନ୍ତୁ, ଆଗ ପର୍ଯ୍ୟନ୍ତ ପୁରା ଦେଖିପାରୁଥିବେ, ମେଘଟା ବି ଆସିଲାଣି, ଆଗ ପର୍ଯ୍ୟନ୍ତ ପୁରା ଗାଡ଼ି ଲାଗିଛି। ଏପଟ ଆଡ଼ୁ ସବୁ ଆରମ୍ଭ ହେଉଛି ପନିପରିବା। ଏଠୁ ପରିବା ହାଟଟା ଆଉ ରବିବାର ହାଟ। ଆଉ ଏଇଠି ମିଳୁଛି ମକା ହେରିକା ସବୁ। ଦେଖନ୍ତୁ, ମକା ହେରିକା ସବୁ ମିଳୁଛି। କେତେ ଟଙ୍କା ଲାଗେ ଭାଇ ମକା? କିଲୋ ହିସାବ ଭାଇ? କିଲୋ ହିସାବରେ ମିଳୁଛି ମକା, 40 ଟଙ୍କା ଲେଖେ କିଲୋ। ଦେଖନ୍ତୁ, ଏପଟ ମିଳୁଛି ଏଇଠି ଭେଣ୍ଡି ହେରିକା ସବୁ ମିଳୁଛି। ଦେଖନ୍ତୁ, ଏପଟ ବି ସବୁ ଦେଖନ୍ତୁ ପରିବା ହେରିକା ସବୁ ବିକା ହେଉଛି। ଆଉ ହଁ, ଦେଖନ୍ତୁ, ଆରେ ଭାଇ ଏଇଟା ସତରେ କେତେ ଗହଳି ଅଛି ପୁରା ହାଟଟା। ଦେଖନ୍ତୁ, ଏଠି କଦଳୀ ନଡ଼ିଆ ହେରିକା ସବୁ ମିଳୁଛି, ମରିଚ ବି ମିଳୁଛି। ଆଉ
ଆମେ ନେଲେ ପଇସା ଖାଇ ତା ମା ହଉନି।
ଏପଟେ ମିଳୁଛି ଚପଲ ହେରିକା ସବୁ। ଆଉ ଚପଲ ହେରିକା ସବୁ ମିଳୁଛି ଏପଟେ। ଆଉ ଏପଟେ ମିଳୁଛି ନଡ଼ିଆ କଦଳୀ। କଦଳୀ କେତେ ଟଙ୍କା ହେଲା ବାପା?
40 ଟଙ୍କା
ଡଜନ ଲେଖେ
40।
ପୁରା ଭାଗ କରିଦେଇଛନ୍ତି, ଡଜନ ନେଲେ 40, ଗୋଟେ ନେଲେ ବି ପୁରାଟା ଗୋଟେ ଦେବେ, ଯାହା ଅଛି ସେଥିରେ 40 ଟଙ୍କା ପୁରା। ଆଉ ଏଠି ଗୁଆ ହେରିକା ସବୁ ମିଳୁଛି, ମସଲା ହେରିକା ସବୁ ମିଳୁଛି, ପାନପତ୍ର ବି ମିଳୁଛି ହେଲା। ଯେତିକି ହାଟ ଦେଖିଛି କୋଉଠି ପାନପତ୍ର ଦେଖେଇ ନଥିଲି, ଏଇ ହାଟରେ ପାନପତ୍ର ବି ମିଳୁଛି। ଦେଖନ୍ତୁ, ଏଠି ମିଳୁଛି ପାନପତ୍ର, ପାନ, ମରିଚ, ଗୁଆ ଆଉ ସବୁ ମସଲା ହେରିକା ବି ମିଳୁଛି ଏଇଠି। ଏହା କ'ଣ ଯା ଗୁଆ ଯା ଆଜ୍ଞା?
ହଁ, କୁହ।
କେତେ ଟଙ୍କା ହେଲା ଏଇଟା କିଲୋ? କେତେ ଟଙ୍କା?
କିଲୋ 400, 450, 500।
400, 450, 500ରେ ମିଳୁଛି ଗୁଆ। ଆଉ ବାପାଙ୍କ ସାଇଡ଼୍ରେ ହିଁ ଗୋଟେ ଅଛି ପୁରା ଝୁମ୍ପୁଡ଼ି ହୋଟେଲ ଗୋଟେ, ଆଉ ଲୋକମାନେ ଖାଉଛନ୍ତି। ଚାଲ ଆଗକୁ ଯିବା। ଆଉ ଏପୋଲୋରେ ସବୁ ମିଳୁଛି, ଏପୋଲୋ ମିଳୁଛି। ଆଉ ଏଇଠି ମିଳୁଛି ସବୁ ଆଚାର, ବହୁତ ଭେରାଇଟିର ଆଚାର ମିଳୁଛି ଏଇଠି। ଆଚାର କେତେ ଟଙ୍କା ଲାଗେ ବା? ଆମ୍ବ ଆଚାର? ଆଚାର 100 ଟଙ୍କା ଲେଖା ଅଛି କିଲୋ। ବାପା, ଏଇଟା ଖାଲି ରବିବାର ମିଳୁଛି ନା ସବୁଦିନ ମିଳୁଛି? ରବିବାର ଶନିବାର ଏ 2 ଦିନରେ ହିଁ ମିଳିବ ଆପଣଙ୍କୁ ଏ ହାଟରେ। ଆଉ ଆଚାର ହେରିକା ସବୁ ମିଳିବ।
80 ଟଙ୍କା ଅଛି, 100 ଟଙ୍କା ଅଛି,
ଅଛି 180 ଟଙ୍କା ଅଛି, 100 ଟଙ୍କା ଅଛି।
120 ଅଛି।
କେତେ ପ୍ରକାରର ଆଚାର ଅଛି ପାଖାପାଖି?
14 ପ୍ରକାର ଅଛି।
14 ପ୍ରକାରର ଆଚାର ଅଛି। ଆସିଲେ ହାଟକୁ, ଯଦି ଆପଣ ଆସୁଛନ୍ତି ଆମର ହୁମା ହାଟକୁ, ରବିବାର ଦିନ ଶନିବାର ଦିନ ପଡ଼ୁଛି, ଆସିକି ନେଇପାରିବେ। ପନିପରିବା ସବୁ ଏପଟେ ବିକା ହେଉଛି। ଆଉ ଏପଟେ ସବୁ ଅଦା ରସୁଣ ସବୁ ମିଳୁଛି, ଅଦା ରସୁଣ ପନିପରିବା ହେରିକା ସବୁ ମିଳୁଛି। ଆଉ ପିଆଜ ଟମାଟୋ ସବୁ ମିଳୁଛି। ରସୁଣ କେତେ ଟଙ୍କା ଲାଗେ ଭାଇ?
60 ଟଙ୍କା କିଲୋ।
60 ଟଙ୍କା କିଲୋ। 60 ଟଙ୍କା ଲେଖେ କିଲୋରେ ମିଳୁଛି ରସୁଣ। ଠିକ୍ ଅଛି। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ଭାଇ ହାଟଟାରେ ପୁରା। ଏଇଟା ଲାଗୁଛି ପ୍ରପର ପୁରା ହାଟ। ଆଉ କେତେ ଟଙ୍କା ଲେଖେ ବା ଲେମ୍ବୁ? ସେ ଉପରଟା ସେଇଟା କେତେ ଟଙ୍କା? କେତେ ଟଙ୍କା କହୁନ, କହିଲେ ନା ନେବା। ଆଉ ଏଇଟା ଛୋଟଟା ହେଉଛି 10ଟାକୁ 10 ଟଙ୍କା, ସେଇଟା ହେଉଛି 5ଟାକୁ 10 ଟଙ୍କା। ନାଇଁ, ସେଇଟା ଟିକେ ବଡ଼ ସାଇଜ୍ର ଅଛି, ଏଇଟା ଟିକେ ଛୋଟ ସାଇଜ୍ର ଅଛି। ପାଣି ଏଇଟା ଭଲ ବାହାରୁଛି। ଏଇଟା ପାଣି ଭଲ ବାହାରୁଛି ବୋଲି କହୁଛନ୍ତି ବାପା। କାଇଁ ଏ ଖଟା ରହିବ ନାଇଁ? ହଉ, ଏ ଆଇରୁ ଦେଇଦେଉନ, 10 ଟଙ୍କା ଆମର ଦେଇଦିଅ, ଭଲ ଭଲ ଟିକେ ଦେଇଦିଅ ବାଛିକିରି। ବୟସ୍କ ବାପା ଜଣେ ବିକୁଛନ୍ତି ତ, ନେଇଗଲି ଲେମ୍ବୁ ଟିକେ। ଆଉ ଠିକ୍ ଅଛି, ଚାଲ ଆଉ ଟିକେ ଆଗକୁ ଯିବା। ଏପଟ ବି ସବୁ ଭାଇ ମିଳୁଛି ପନିପରିବା। ଦେଖନ୍ତୁ, ଏପଟ ବି ସବୁ ପନିପରିବା ଏକା। ଦେଖନ୍ତୁ, 5 କିଲୋକୁ 90 ଟଙ୍କା ଆଳୁ।
ପିଆଜ, ଟମାଟୋ, ଆଳୁ ତ ତିନିଟି।
ଆଉ ଟମାଟୋ? ଟମାଟୋ କେତେ ଲାଗେ ଭାଇ? ଟମାଟୋ 40 ଟଙ୍କା ଲେଖା। ଦେଖନ୍ତୁ କେତେ ବଢ଼ିଆ ପୁରା ସୁନ୍ଦର ସୁନ୍ଦର ହେଇଛି ଟମାଟୋ। ଆସିଲା ବେଳେ ନେବା। ଆଉ ଏଇଟା ଅଛି ପିଆଜ। ଏଇଟା ଅଛି ହାଟ, ଦେଖନ୍ତୁ ପ୍ରବଳ ଭିଡ଼ ଅଛି। ଏପଟେ ସବୁ ମିଳୁଛି ପନିପରିବା। ଆଉ ଦେଖନ୍ତୁ, ଏଟା ଲାଗୁଛି ଭାଇ ହାଟ ଭଳିଆ। ଦେଖନ୍ତୁ, ଏ ସବୁ ପନିପରିବା ପୁରା। ଏପଟେ ବି ସବୁ ସେଟା ଏକା। ଆଉ ଦେଖନ୍ତୁ, NH ସାଇଡ଼କୁ ଲାଗି ପୁରା ହାଟ। ଆଉ ଏ ମେଘ ପୁରା କେତେ ଜୋରି ପୁରା ଆଇଲାଣି, ଜଲ୍ଦି ଜଲ୍ଦି ବୁଲି ଦେଇକି ପଳେଇବାର ଅଛି। ଦେଖନ୍ତୁ, ପନିପରିବା ସବୁ ମିଳୁଛି। ଏଇଠି ସବୁ ଗ୍ରସରୀ ଜିନିଷ ସବୁ ମିଳୁଛି। ଆଉ ଦେଖନ୍ତୁ, ସବୁ ଗ୍ରସରୀ ଜିନିଷ ଏଇଠି ମିଳୁଛି, ଅଦା ରସୁଣ ସବୁ। ଆଉ ଦେଖନ୍ତୁ, ଏପଟେ ବି ଅଛି। ମେଘ ପୁରା କେତେ ଜୋରି ଆଇଲାଣି। ଏଠି ସବୁ ଆପଣଙ୍କୁ ମିଳିବ ଗ୍ରସରୀ ଆଇଟମ୍, ଯାହା ବି ଖୋଜିବେ ସବୁ ମିଳିବ। ଅଦା ରସୁଣ, ଅଦା କେତେ ଟଙ୍କା ଲେଖେ ବା? ଅଦା କେତେ? 80 ଟଙ୍କା ଲେଖେ ଅଦା। ସବୁ ଭେରାଇଟିର ଆପଣଙ୍କୁ ଗ୍ରସରୀ ଜିନିଷ ଯାହା ବି ଦରକାର, ମରିଚଠୁ ଆରମ୍ଭ କରି ତେଲ ମସଲା ସବୁ ମିଳିଯିବ ଏଇଠି। କେତେ ବଡ଼ ପୁରା ହାଟଟା, ମୁଁ ଭାବିନଥିଲି, ମାନେ ଏକ୍ସପେକ୍ଟ ବି କରିନଥିଲି ଏତେ ବଡ଼ ହେଇଥିବ ହାଟଟା ବୋଲି। ଶୁଖୁଆ ହାଟକୁ ମିଶେଇକି ଭାଇ ଏଇଟା ବହୁତ ବଡ଼ ହାଟଟା। ଏବଂ ପନିପରିବା ସବୁ ମିଳୁଛି। ଆଉ ଚାଲ ଜଲ୍ଦି ଜଲ୍ଦି ଟିକେ ଏକ୍ସପ୍ଲୋର କରିକି ପଳେଇବା, ମେଘ ଜୋରି ଉଠେଇଲାଣି। ଆଉ ଆରେ ଏଇଠି ଜଳଖିଆ ମଝିରେ ମିଳୁଛି। ଆଉ କେତିକି ଗହଳି ଖାଲି ଦେଖନ୍ତୁ, 11ଟା 12ଟାରେ ଯାହା ଲାଗୁଛି ପୁରା ଗାଁଟା ପୁରା ଉଠିକି ପୁରା ପଳାଇଛନ୍ତି ଆଉ ନେବାକୁ। ଆଉ ଦେଖନ୍ତୁ, ମୁଁ ଖାଲି ଏମିତି ଖାଲି ଦେଖେଇ ଦେଖେଇ ଯାଉଛି ହେଲା। ବହୁତ ବଡ଼ ହାଟଟା। ପ୍ରବଳ ଭିଡ଼ ଅଛି ହାଟରେ। ସାପ୍ତାହିକ ହାଟ ଯେହେତୁ ପ୍ରବଳ ଭିଡ଼। ଗୋଟେ ଦିନରେ ଯାହା ପନିପରିବା ନେବା କଥା ସବୁ ଲୋକ ନେଇଯାଉଛନ୍ତି। ଆଉ ହଁ, ଏଇଟା ଏକାନ ସାଇଡ଼ଟା ସରିଲା, ଏବେ ବ୍ୟାକ୍ ସାଇଡ଼ଟାକୁ ଯାଉଛି ହେଲା। ଦେଖନ୍ତୁ ସବୁ ପନିପରିବା ଏପଟେ ବି। ଆଉ କନିଷି ହାଟରେ ଯେଉଁମାନଙ୍କୁ ଦେଖିଥିଲି ଭାଇମାନଙ୍କୁ, କାହିଁ ଏଠି କେହି ବି ମୋତେ ଏବେ ପର୍ଯ୍ୟନ୍ତ ମିଳିନାହାନ୍ତି କନିଷି ହାଟରେ ଯେଉଁମାନଙ୍କୁ ସବୁ ଦେଖିଥିଲି। ଭାଇ ହାଟଟା ଆକ୍ଚୁଆଲିରେ ବହୁତ ବଡ଼ ହେଲା। ଏଇଟା ବ୍ୟାକ୍ ସାଇଡ଼ଟା ମେଘ ପବନ ପୁରା ଆସିଲାଣି ବୋଲି ଦେଖନ୍ତୁ ସବୁ ନେଲେଣି ଭିତରକୁ ସବୁ। ଆଉ ଏଇଯା ସବୁ ହେଉଛି ବାଉଁଶ ତିଆରି ସବୁ ଜିନିଷ, ଛାଞ୍ଚୁଣି, ବିଞ୍ଚଣା, ତାଟ ହରିଆ ସବୁ ଅଛି ଏଇଠି। ପଛରେ ବ୍ୟାକ୍ ସାଇଡ଼ଟାରେ ଅଛି। ଆଉ ଦେଖନ୍ତୁ ମେଘ ଯେହେତୁ ପୁରା ଜୋରି ଆସିଲାଣି, ସବୁ ନେଇଗଲେଣି। ଆଉ ପୁରା କେଡ଼େ ଜୋରି ଆସିଲାଣି ମେଘଟା। ଖଡ଼ିକା ସବୁ 25, 20 ଟଙ୍କା, 25 ଟଙ୍କା, 40 ଟଙ୍କା ପହଁରା। ତାଟ ଗୁଡ଼ା କେତେ ଟଙ୍କା ଲେଖା ଭାଇ ଯାକ?
ୟା 120 ଟଙ୍କା, ଆଉ ସେଟା 60।
120 ଟଙ୍କା। ଏଇଟା 60 ଟଙ୍କା। ବାଉଁଶ ତିଆରି ସବୁ ଜିନିଷ। ଆଉ ହେଲେ ସବୁଦିନ ମିଳୁଛି ଏଇଠି ନା ଖାଲି ରବିବାର ମିଳୁଛି? ହାଟୁ ହାଟ ନାଇଁ? ହଉ ହଉ। କୁଲା କେତେ ଟଙ୍କା ଲେଖା ବା?
100 ଟଙ୍କା।
100 ଟଙ୍କା ଲେଖାରେ ମିଳୁଛି କୁଲା। ଦେଖନ୍ତୁ ଚିଡ଼ି ଯାକ ସେ ଯାକ ସବୁ
25 ଟଙ୍କା।
25 ଟଙ୍କା ଲେଖେ। ହଉ, 25 ଟଙ୍କା, 100 ଟଙ୍କା। ବାଉଁଶ ତିଆରି ଜିନିଷ ସବୁ ମିଳୁଛି ଏପଟେ। ଆଉ ଦେଖନ୍ତୁ ଏଇଟା ଏଗୁଡ଼ା ଅଛି କୁଣ୍ଡି ଯାକ କେତେ ଟଙ୍କା ଲେଖା କୁଣ୍ଡି ଯାକ? ବଡ଼ଟା କେତେ ଟଙ୍କା ଲେଖେ?
ସେଇଟା 120 ଆସିବ।
ବଡ଼ଟା ଛୋଟ ଯା?
ଛୋଟଟା 80 ଟଙ୍କା।
ଛୋଟ ଯାକ 80 ଟଙ୍କା।
ଆଉ ଏଇଟା ଆସିବ 50 ଟଙ୍କା। ତିନି ଚାରି ପ୍ରକାର ଅଛି।
ଏଇଟା 50 ଟଙ୍କା। ଚାରି ପ୍ରକାର ଅଛି। ଆଉ ଏପଟେ ବି ସବୁ ବାଉଁଶ ତିଆରି ଜିନିଷ ଏକା। ଆଉ ଛାଞ୍ଚୁଣି ହେରା ବି ଅଛି। ଏସବୁ ବାଉଁଶ ତିଆରି ଜିନିଷ। ମେଘଟା ଜୋରି ଆଇଲାଣି ତ ସବୁ ରଖିଲେଣି ଜିନିଷ ହେରିକା ସବୁ ଗୋଟେଇକି। ଆଉ ଏପଟେ ସବୁ ଗ୍ରସରୀ ଜିନିଷ। ଉଫ୍, ଏପଟେ ସବୁ ଷ୍ଟେସନାରୀ ଜିନିଷ ହେରିକା ସବୁ ମିଳୁଛି ଏପଟେ। ଆଉ ଏପଟେ ମିଳୁଛି ସବୁ ଗ୍ରସରୀ ଜିନିଷ, ତେଲ ମସଲା ଯାହା ବି ଦରକାର ସବୁ ମିଳିବ। ଆଉ ଟିକେ ଆଗକୁ ଯିବା, ଏପଟେ ଅଛି ରସ ଜିନିଷ ସବୁ। ଆଉ ରସ ଷ୍ଟିଲ୍ ଜିନିଷ ସବୁ ଏପଟେ ମିଳୁଛି। ଆଉ ପୁରା ଜଷ୍ଟ ମାନେ ହାଟଟାର ବ୍ୟାକ୍ ସାଇଡ଼୍ରେ ମିଳୁଛି। ଆଉ ଏହା କ'ଣ କିଲୋ ହିସାବ ନା ରସ କେଜି ହିସାବ? 400 ଟଙ୍କା କିଲୋ। କିଲୋ ଯେଉଁଟା ବି ନେବେ ସେଇ ହିସାବ, ଆଉ ଓଜନ ଯାହା ହେବ ସେଇ ହିସାବରେ ପଇସା ଦେଇକି ନେବେ। ଆଉ ଟିଫିନ୍ ଯାଏ
220, 240, 160, 180।
ରସ। ଆଉ ଏପଟେ ମିଳୁଛି ପିତ୍ତଳ ଜିନିଷ, ଦେଖନ୍ତୁ ପିତ୍ତଳର ହାଣ୍ଡି ହେରିକା ସବୁ ଅଛି। ବଢ଼ିଆ। ଏହା ପିତ୍ତଳ ଏହା କ'ଣ କିଲୋ ହିସାବ ନା କେତେ ଟଙ୍କା ଲାଗିଯାଏ କିଲୋ? 800 ଟଙ୍କା ଲେଖା ଅଛି ପିତ୍ତଳ। ଆଉ ରସ 400, ପିତ୍ତଳ 800 ଟଙ୍କା ଅଛି କିଲୋ। ଯେଉଁ ଜିନିଷ ବି ନେବେ ସେଇ ହିସାବରେ, ଯାହା ବି ଓଜନ ହେବ ସେଇ ହିସାବରେ ପଇସା ଦେଇକି ନେବେ। ଆଉ ପୁରା କେଡ଼େ ଜୋରି ଆସିଲାଣି ଦେଖନ୍ତୁ ମେଘଟା। ଆରେ ଆରେ ଦେଖନ୍ତୁ କେଉଁ ଟାଇପ୍ର ପୁରା ଆସିଲାଣି ମେଘଟା। ଚାଲ ଏପଟା ଟିକେ ଦେଖିଦେବା। ଏପଟେ ଅଛି ସବୁ ପନିକି ଯାକ। ପନିକି ଯାକ କେତେ ଟଙ୍କା ଲାଗେ ବାପା?
କୋଉଟା ନେବ ଦେଖ।
ଆଜ୍ଞା କେତେ ଟଙ୍କା ଲାଗେ କହୁନାହାନ୍ତି?
220 ଏଟା ତାକୁ 220, ଏଟା 120, ସେଟା ବଡ଼ 250।
ବଡ଼ ଯାକ 250, 220, କେତେ ପ୍ରକାରର ପୁରା ଦେଖନ୍ତୁ ମିଳୁଛି ଏଇଠି ପନିକି। ଏହା ସବୁ ଅଛି ନଡ଼ିଆ କୋରା,
ହେଲାରେ କାଟି
କାତି ଯାକ, କାତି ଦା କୋଉଟା କେତେ ଟଙ୍କା ଖାଲି କହୁନାହାନ୍ତି?
ଦେଖ, ଏଇଟା 220, ଏଇଟା 170, ଏଇଟା 180, ଏଇଟା 230, ଏଇଟା 250,
ଦା ହଁ। ହୁଁ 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 ଆଉ ଦା ଯାକ?
ଏଇଟା 130, 170,
ହଁ, ଆଉ ଷ୍ଟିଲ୍ ଯାକ, ସେ ଷ୍ଟିଲ୍ ଦା ଯାକ 120 ଟଙ୍କା।
120। ଦିଅ 20 ଟଙ୍କା। ନା ମା, ଏତେ କାଟି ହବନି, ଏତେ କାଟି ହବନି,
ଆରେ ଏପଟେ ଅଛି ସବୁ ଲୁହା ଜିନିଷ ସବୁ।
ଏତେ କାଟି ହବନି।
ଆଉ ଚାକୁଠୁ ଆରମ୍ଭ କରି ସବୁ ମିଳିବ, ସବୁ ମିଳିବ।
ସେ ଆଳୁ କଞ୍ଚାଟା ଦିଅ 20, 20 ଟଙ୍କା। ନାଇଁ ମା, ହବନି, 130 ଟଙ୍କା।
ଏପଟେ
ନା ଶୁଣ ମା,
ଆଳୁ ଚମ୍ପା।
ସବୁ ଲୁହା ଜିନିଷ ସବୁ, ପନିକି, ପିଢ଼ା, ଦା, କାତି ସବୁ ମିଳୁଛି।
କାତି ଗୁଡ଼ା କେତେ ଟଙ୍କା ଲେଖା ବା?
400, 230, 180, 230, 100, 280, 120।
120। ବିଭିନ୍ନ ଭେରାଇଟିର ସବୁ ମିଳୁଛି। ହଁ, ଗୁଡ଼ା ଖଣ୍ଡା ଭଳିଆ ସବୁ କାତି ଗୁଡ଼ା ବି ଅଛି, ବହୁତ ପ୍ରକାର ସବୁ ମିଳୁଛି। ଆଉ ଲୁହା ଜିନିଷ ସବୁ ପନିକି ହେରିକା ସବୁ ମିଳୁଛି। ଚାଲ ଏପଟେ ଏପଟ ଅଛି, ଏପଟେ ବି ସେଇ ଜିନିଷ ହିଁ ସବୁ। ଏପଟେ ସବୁ ଷ୍ଟେସନାରୀ ଜିନିଷ ହେରିକା ସବୁ ମିଳୁଛି। ଆଉ ଚାଲ ଆଉ ଟିକେ ଆଗକୁ ପଳେଇବା। ଆଉ ଏପଟେ ଅଛି ସବୁ ଗ୍ରୋସରୀ ଜିନିଷ, ଏପଟେ ଅଛି ସବୁ ପ୍ଲାଷ୍ଟିକ ଜିନିଷ ହେରିକା, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କର। କେତେ ଟଙ୍କାରୁ ଆରମ୍ଭ ବା ଚପଲ?
50 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ।
50 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ସବୁ ଚପଲ ଆପଣ ସବୁ ପ୍ରକାର ଚପଲ ମିଳିବ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଚପଲ ମିଳିବ। ହେଲା ତ। ଆଉ ଏପଟଟା ରହିଲା, ଏପଟଟା ବି ଟିକେ ଦେଖିଦେଉଛି। ଏପଟେ ସବୁ ଲୁଗାପଟା ସବୁ, ଆଉ ଲୁଗାପଟା ସବୁ ମିଳୁଛି ଏପଟେ, ପ୍ୟାଣ୍ଟ ସାର୍ଟ ହେରିକା। ଦେଖନ୍ତୁ, ଏପଟେ ସବୁ ଲୁଗାପଟା ସବୁ ମିଳୁଛି, ପ୍ୟାଣ୍ଟ ସାର୍ଟ ହେରିକା। ଆଉ ଲୁଗାପଟା ପ୍ୟାଣ୍ଟ ସାର୍ଟ ସବୁ। ଆଉ ହେଲା, ଏଇଠୁ ସରିଲା ଆଗ ପଟଟା ପୁରା ହାଟଟା। ଠିକ୍ ଅଛି, ସରିଲା ଭାଇ, ପୁରା ହାଟଟା ପୁରା ବୁଲା ସରିଲା। ଚାଲ, ଏପଟେ ବି ଅଛି। ପୁରା ସରିଲା ଭାଇ ବୁଲା ହାଟଟା ପୁରା ଭାଇ। ଓହୋ, ପଛ ଦେଖୁଛନ୍ତି ନା ମେଘୁଡ଼ା କୋଉ ପ୍ରକାର ଆସିଲାଣି, ହାଲତ ପୁରା ଖରାପ ହେଇଗଲା ବୁଲି ବୁଲିକିରି ହାଟରେ। ଦେଖୁଛି ଆଗରେ ଦେଖନ୍ତୁ ମେଘଟା ଖାଲି କୋଉ ପ୍ରକାର ଆସିଛି ଦେଖନ୍ତୁ ଭାଇ, ବାପରେ ପୁରା କେରକେରା ହେଇଛି ମେଘଟା ଦେଖନ୍ତୁ। ଆସି ବର୍ଷି ଦବ ବୋଲେ ଭାଇ ଓଦା ପୁରା ହେଇଯିବା କଥା। ଆମେ ବାଇକ୍ରେ ଆହୁରି ଆମେ ଆସିଛୁ। ଆଉ ଚାଲ ଜଲ୍ଦି ଜଲ୍ଦି ପଳେଇବା। ଆଉ ମଜା ଆସିଗଲା ମାତ୍ର ହାଟଟା ବୁଲିକି। ଚାଲ ମାନେ ସବୁ ସରିଲା ବୁଲାବୁଲି ହାଟ। ମେଘ ତ ଜୋରେ ଆସିଲାଣି ଯେମିତି ଦେଖେଇଲି। ଆଉ ଏପଟେ ଅଛି ବାଇକ୍, ଦୀପୁ ଏପଟେ ଧରିକି ଯାଇଛି ଏରି। ଏ ଭାଇ ମାଛ ଏରିଆଟା ମାନେ ଯେଉଁ ପ୍ରକାର ବାସ୍ନା ହେଉଛି ଏଇଠି ରହିହେବନି, ତାକୁ ଟିକେ ଏଲର୍ଜି ଅଛି ତ ସେଥିପାଇଁ ସେ ସେପଟେ ଯାଇକି ଅଛି। ଆଉ ଆସିବ ବାଇକ୍ ଧରିକି ଆସିଲେ ଏଇଠୁ ଯିବା। ଆଉ ଭାବୁଛି ଏଇଠୁ ତ ପାଖ ହେଉଛି ଆମର ବଟେଶ୍ୱର, ଟିକେ ବଟେଶ୍ୱର ବୁଲିକି ପଳେଇବା ଆଉ, ବୁଝିଲେ କି ଭ୍ୟୁ ଭାଇ, ଆମେଜିଂ ଭ୍ୟୁ, ପୁରା ଆମେଜିଂ ନାଇଁ କିରେ? ତ ଭାଇମାନେ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ବଟେଶ୍ୱରରେ। ଦେଖନ୍ତୁ ଏଇଟା ହେଉଛି ରାସ୍ତାଟା। ଆଉ ଚାଲ, ଓ ଏଇଠି ରଖିଦେଲୁ ବାଇକ୍। ଆଉ ଆରେ ଭାଇ କି ଭ୍ୟୁ ବା, କ'ଣ ଦେଖାହେଉଛି ଭାଇ ସମୁଦ୍ର, ଆରେ ବାପରେ। ଆଉ ଗୋଟେ ଟାଇମ୍ରେ ଆମେ ଆସିଥିଲୁ, ଏଇଆ ସବୁ ମାନେ ବ୍ୟାରିକେଡ଼ ସବୁ କରିଦେଇଥିଲେ ସେ ସମୟରେ, ମାନେ ସେ ଯେଉଁ ଅଲିଭ୍ ରେଡ଼ଲି ସବୁ ଯେଉଁ କଇଁଚ ହେରିକା ସବୁ ବାହାରିଥିଲେ, ଏଇଠି ସବୁ ମାନେ ସବୁ ଜଗିକି ଥିଲେ ଏଇଠି ସବୁ ଷ୍ଟାଫ୍ ହେରିକା ସବୁ। ଏଠି ଏତିକ ବ୍ୟାରିକେଡ଼ ପୁରା କରିଦେଇଥିଲେ, ଛାଡ଼ୁନଥିଲେ ଭିତରକୁ। ସେ ଟାଇମ୍ରେ ମାନେ କଇଁଚ ହେରିକା ସବୁ ଅଣ୍ଡା ଦେଇଥିଲେ। ଏବେ ଖୋଲା ହେଇଗଲାଣି ଆଉ କଇଁଚ ମାନେ ସବୁ ପଳେଇବେଣି। ଆରେ ଭାଇ କି ଭ୍ୟୁ ରେ ବାহ, କ'ଣ ଦେଖାଯାଉଛି ଭାଇ। ଏପଟ ଆଡ଼ୁ ଦେଖନ୍ତୁ ଟିକେ ମେଘ କମ୍ ଅଛି, କିନ୍ତୁ ଏପଟ ସାଇଡ଼ଟା ଖାଲି ଦେଖନ୍ତୁ ବାহ। ଆରେ ଦୀପୁ, ଏ ସବୁ କଇଁଚ ଅଣ୍ଡା ଖୋଳ ସବୁ ପଡ଼ିଛି ଦେଖନ୍ତୁ, କଇଁଚ ସବୁ ବାହାରିକି ପଳେଇଲାଣି। ଆଉ ଭାଇ ଆବର୍ଜନାରେ ପୁରା ଭର୍ତ୍ତି ହେଇକି ଅଛି, କ୍ଲିନ୍ ଟୋଟାଲ୍ ବି ନାହିଁ। ଦେଖନ୍ତୁ କେତିକି ଅଳିଆ ଆବର୍ଜନା ଦେଖନ୍ତୁ ଭାଇ, କ'ଣ ଆଉ ଦେଖେଇବି ମୁଁ। ପ୍ଲାଷ୍ଟିକ୍ ଥର୍ମୋକୋଲ ଏଇଯା ସବୁ ଭାଇ ପ୍ରବଳ ପଡ଼ିଛି। ଆରେ ଭାଇ ତ ଭାଇମାନେ, ପୁରା ମେଘଟା ସେପଟ ଆଡ଼ୁ ପୁରା ଦେଖନ୍ତୁ ଲାଗିଗଲାଣି ଭାଇ, ବର୍ଷିବ। ଆଉ ଏପଟ ଆଡ଼ୁ ବି ଖରା ବି ଷ୍ଟାର୍ଟ ହେଇଗଲାଣି ହେଲା, ଦେଖୁଛନ୍ତି। ତ ଚାଲ ବାହାରିବା ଏଇଠୁ, ଆଉ ଖରା ବି ଜୋର ହେଲାଣି, ପଳେଇବା। କୁଆଡ଼େ ଆଇଥିଲୁ, କୁଆଡ଼େ କୁଆଡ଼େ ଆଇଲୁଣି ଆମେ। ଯେହେତୁ ଏଇଠୁ ପାଖଟା ହେଉଛି ଆମର ହୁମା ହାଟଟା, ତ ଏଠି ବି ପଳେଇଲୁ। ଆଉ ଚାଲ। ଆରେ ଓଇ ହିରୋ ଆଚ୍ଛା। ତ ଭାଇମାନେ, ଯେମିତି ଦେଖିଲେ ଏଇଟା ଥିଲା ଆମ ଗଞ୍ଜାମ ଜିଲ୍ଲାର ଆଉ ଗୋଟିଏ ବଡ଼ ହାଟ, ଯେଉଁଟାକି ହେଉଛି ହୁମା ହାଟ। ଭାଇମାନେ, ଏଇ ହାଟଟି ଫେମସ୍ ହେଉଛି ଆମର ଡ୍ରାଏ ଫିସ୍ ପାଇଁ, ମାନେ ଶୁଖୁଆ ପାଇଁ। ମାନେ ବିଭିନ୍ନ ପ୍ରକାରର ଭାଇ ଭେରାଇଟିର ଆପଣଙ୍କୁ ଶୁଖୁଆ ଏଇ ହାଟରେ ଦେଖିବାକୁ ମିଳିଯିବ, ଠିକ୍ ଅଛି। ଶସ୍ତାରେ ମଧ୍ୟ ଆପଣ ଏଠୁ ଆସିକି ନେଇପାରିବେ ଶୁଖୁଆ। ଆଉ ଏଇଠି ଭାଇ ପ୍ରତ୍ୟେକ ରବିବାର ଦିନ ପଡ଼େ ହାଟଟି। ରବିବାର ଯେଉଁ ହାଟଟା ପଡ଼ୁଛି ଏଇଠି ଭାଇ, ଏଇଠିର ଏରିଆର ଲୋକମାନେ ସପ୍ତାହଟି ପାଇଁ ଯାହା ସବୁ ଜିନିଷ ଦରକାର ସବୁ କିଣିକି ଏଇଠୁ ନେଇଯାଇଥାନ୍ତି, ଠିକ୍ ଅଛି। ତ ଯେହେତୁ ମୁଁ ଆସିଥିଲି ହୁମା ହାଟକୁ, ହୁମାରୁ ମାତ୍ର 2-3 କିଲୋମିଟର କି 5 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର ବଟେଶ୍ୱର ସି ବିଚ୍। ତ ସେଥିପାଇଁ ପଳେଇ ଆସିଥିଲି ବଟେଶ୍ୱର ସି ବିଚ୍ ମଧ୍ୟ ଦେଖେଇଲି ଆପଣମାନଙ୍କୁ ଯେମିତି। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।